ଗେଷ୍ଟ ମାନେ ସବୁ ଗଲା ପରେ ତ ଆମେ ସବୁ ପଳେଇ ଆସିଲୁ ଛାତ ଉପରକୁ। କଣ ଛାତ ଉପରେ ଯେହେତୁ ମ୍ୟାରେଜ ହଉଥିଲା, ତ ଆମେ ସବୁ, ମୁଁ, ସିମି ଆଉ ଆମ ସବୁ ଫ୍ୟାମିଲି ଗେଷ୍ଟ ମାନେ ସବୁ ପଳେଇ ଆସିଲୁ ଛାତ ଉପରକୁ। ତ ଏଠି ଦେଖନ୍ତୁ, ଷ୍ଟାର୍ଟ ବି ହେଇଗଲାଣି ଆମର ସବୁ କର୍ମ ଗୁଡ଼ିକ। ତ ବହୁତ କିଛି କର୍ମ ଥାଏ ମ୍ୟାରେଜର। ଏଠି ହାତ ଗଣ୍ଠି ଦେଖନ୍ତୁ, ଅଲରେଡି ପଡ଼ିଗଲାଣି। ଆମ ଶାଳୀ ସାହେବ ଆସିଛନ୍ତି, ସେ ଆସିଛନ୍ତି ହାତ ଗଣ୍ଠି ଫିଟେଇବାକୁ। ସେ ଦଉଛନ୍ତି ମନା, ଫିର ବି ସେ ହାତ ଗଣ୍ଠି ଫିଟେଇ ଦେଇଥିଲେ। ତ ଏଠି ହାତ ଗଣ୍ଠି ଫିଟେଇ ସାରିଲେ ଆମର କିଛି ବିଧି ଆଉ କର୍ମ ଅଛି। ଏଠି ଖଇ ଦଉଛନ୍ତି ଆମ ଜିତୁ, ମାନେ ମୋ ଦିଅର ଦଉଛନ୍ତି। ଆଉ ଏଠି ଦେଖନ୍ତୁ, ଦି ସମୁଦୀଙ୍କର ମିଳନ ଚାଲିଛି। ଯେହେତୁ ସାତ ଜନ୍ମ ପାଇଁ ବନ୍ଧୁ ବାନ୍ଧିଲେ, ତ ଏଠି ତାଙ୍କର କର୍ମ କିଛିଟା ଚାଲିଛି। ବହୁତ ମାନେ ଉପରେ ଥଣ୍ଡା ଲାଗୁଥିଲା। କଣ ପାଇଁ ନା ଯେହେତୁ ଛାତ ଖୋଲା ଛାତ, ଆମକୁ ସମସ୍ତଙ୍କୁ ବହୁତ ଜୋର ଥଣ୍ଡା ଲାଗୁଥିଲା। ମୁଁ, ମୋ ହଜବେଣ୍ଡ, ସାନ ଦେଖୁ ସବୁ ମ୍ୟାରେଜକୁ ଏଠି। ତ ମୁଁ ସବୁ କିଛି ତ ଭିଡ଼ିଓ ଦେଇପାରିବିନି ଆପଣଙ୍କୁ, କିଛି କିଛିଟା ଭିଡ଼ିଓ ଆପଣଙ୍କୁ ଏଇ କ୍ଲିପ୍ରେ ଦେବି। ତ ଏଠି ଦେଖନ୍ତୁ, ବରଣମାଳା ବି ଷ୍ଟାର୍ଟ ହେଇଗଲାଣି। ବହୁତ ଭଲରେ ଭଲରେ ମ୍ୟାରେଜ ହେଇଯାଇଥିଲା। ବହୁତ ଶୀଘ୍ର ବି ମ୍ୟାରେଜ ଆମର ଏଠି ସରିଯାଇଥିଲା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍।